ସ୍ୱାମୀର ମୃତ୍ୟୁକୁ ସହିପାରିଲାନି ସ୍ତ୍ରୀ, କଲା ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀ ସର୍ପାଘାତରେ ମୃତ୍ୟୁବରଣ କରିବା ପରେ ସ୍ତ୍ରୀ କଲେ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ଏକ ବେରୁଆଁ ଗାଁରେ। ସୂଚନା ମୁତାବକ, ଆଜି ସକାଳେ ଏକ ବେରୁଆଁ ଗାଁର ସୁରେନ୍ଦ୍ର କୁମାର ସ୍ୱାଇଁ ନାମକ ଜଣେ ଚାଷୀ ନିଜ ବାଇଗଣ କିଆରୀକୁ ବାଇଗଣ ତୋଳିବା ପାଇଁ ଯାଇଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ବଡ଼ ବିଚିତ୍ର, କିଆରୀରେ ଜଗିଥିଲା କାଳ, ବିଷାକ୍ତ ସାପ ମାରିଥିଲା ଚୋଟ। କେହି କିଛି ବୁଝିବା ଆଗରୁ ଘରକୁ ଧାଇଁ ଆସି ନିଜ ସ୍ତ୍ରୀଙ୍କୁ ସାପ କାମୁଡ଼ି ଦେଇଥିବା କଥା କହିଥିଲେ ସୁରେନ୍ଦ୍ର। ଏକଥା ଶୁଣିବା ପରେ ସାହି ପଡ଼ିଶାଙ୍କୁ ଡକାଯାଇଥିଲା। ସଙ୍ଗେ ସଙ୍ଗେ ନିକଟସ୍ଥ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏତିକିରେ ସରିନଥିଲା ଦୁଃଖ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ନିଜକୁ ସମ୍ଭାଳି ନପାରି ସ୍ତ୍ରୀ ଲତିକା ସ୍ୱାଇଁ ପୋକମରା ଔଷଧ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମଧ୍ୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।
ପରିଚୟ ଦେବେ।
ମୋ ନାଁ ରବୀନ୍ଦ୍ର କୁମାର ସ୍ୱାଇଁ, ଏକବରୁଆ।
ଆଜି ଏମିତି ଏକ ଘଟଣା ଘଟିଛି, କ'ଣ କହିବେ? ଦୁଃଖଦ ଘଟଣା।
ସେ ମୋ ବଡ଼ ବାପା ପୁଅ ଭାଇ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର କୁମାର ସ୍ୱାଇଁ। ମୁଁ 5ଟା ବେଳେ ଭାଉଜ ଫୋନ୍ କଲେ ଯେ ଭାଇକି ସାପ କାମୁଡ଼ିଛି, ଶୀଘ୍ର ଟିକେ ଆସନ୍ତୁ। ମୁଁ କ'ଣ କରୁଥିଲେ ନା ବାଇଗଣ ତୋଳୁଥିଲେ। ବାଇଗଣ ତୋଳୁଥିଲେ। ମୁଁ ସେଇଠୁ ସାଥି ଆଦି ଆସିଲି, 2 ମିନିଟ୍ ଭିତରେ ଆସି ଘରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କୁ 2 ଜଣ ଧରିଛନ୍ତି। ସେ ସେତେବେଳକୁ ମାନେ ଟଳଟଳ ଅବସ୍ଥାରେ ଅଛନ୍ତି। ମୁଁ କହିଲି ପୁରା 2-3 ଜଣ ଆମେ ଧରିଲୁ, ଟେକିରେ ଗାଡ଼ିରେ ସ୍କୁଟି ମୋର ନେଇଗଲୁ। ବାଟରେ ଗୋଟେ ଅଟୋଟେ ଜୁଟିଲା, ତାକୁ ଜଗତସିଂହପୁର ନେଇଗଲୁ। ଜଗତସିଂହପୁରରେ ସେ ନେଇଗଲା ବେଳକୁ ଡାକ୍ତର ତାଙ୍କୁ କହିଲେ ମୃତ ଘୋଷଣା କରିଦେଲେ। ତାପରେ ପହଞ୍ଚି ଡାକ୍ତର, ମୁଁ ପହଞ୍ଚିଲି। ତାପରେ ସେ ଡାକ୍ତର କଲା ପରେ ସେ ଭାଉଜ ସମସ୍ତେ ପହଞ୍ଚିଲୁ। ପହଞ୍ଚିଲା ପରେ ଡକ୍ଟର ଯେତେବେଳେ କହିଲେ ମୃତ ଘୋଷଣା, ଭାଉଜ ପୁରା ସେମାନେ ଅଧୈର୍ଯ୍ୟ ହେଲେ। ସେ ଆଉ ତାଙ୍କୁ କୁହାହେଇନି। ସେ 2-4 ଜଣ ସେ ତାଙ୍କୁ କ'ଣ କଲେ, ସେ ଆମେ କହିଲୁ ଆମେ କଟକ, ଡକ୍ଟର କହିଲେ ତୁମେ କଟକ ଆମେ ନେଇଯାଉଛୁ, ମିଛରେ କୁହ କଟକ ନେଇଯାଉଛୁ, କଟକ ନେଇ ତାଙ୍କୁ କହିଲୁ ଆମେ କଟକ ନେଇଯାଉଛୁ, ତୁମେ ଚାଲ ଘରକୁ। ସେ କଟକ ଘରକୁ ଯେତେବେଳେ ଆଣିଲୁ, ଘରେ ଆସି ପହଞ୍ଚିଛନ୍ତି ତ ମାନେ ଘରେ ସେ 2-3 ଭାଇ ଆସି ପହଞ୍ଚିଛନ୍ତି, ତାକୁ ଧରେଇକିରି ନେଇ ଘରେ ଛାଡ଼ୁଛନ୍ତି। ସଡ଼ନ କ'ଣ କଲେ, ସେ ବିଷ ପିନ୍ଧିଦେଲେ। ଆଉ ବିଷ ପିନ୍ଧିଦେଲେ, ତାକୁ ଯେଉଁ ଗୋଟେ କାର୍ କରିକି ସେ ଭାଇମାନେ ନେଲେ। ସେ ନେଇ କଟକରେ ଜଗତସିଂହପୁରରେ ପହଞ୍ଚିଲେ, ମେଡ଼ିକାଲ ତ ହେଇଗଲା। ତାପରେ ତାକୁ ଇଏ କଲେ, କ'ଣ କଲେ, ୱାଶ୍ କଲେ। ୱାଶ୍ କଲେ ଯେ ସେ ଡକ୍ଟର କହିଲେ କିଛି ଇଏ ହେବନି, ଛାତି ଆଦି ପୁରା ସିରିୟସ୍ ପେସେଣ୍ଟ, ତାକୁ କଟକ SCB କଲେ। SCB ନେଇକି ଏପର୍ଯ୍ୟନ୍ତ SCBରେ ବି କିଛି ଆଇସିୟୁ ମିଳିନି କି ଏପର୍ଯ୍ୟନ୍ତ କିଛି ସଠିକ୍ କହି ହେଉନି ଯେ ମାନେ ରୋଗୀ ବଞ୍ଚିବ କି ମରିବ।
ଆଇସୁ ନାହିଁ,
ପୁରା ରୋଗୀ ସଙ୍କଟାପନ୍ନ ଅବସ୍ଥାରେ ଅଛି।
ଏବେ ଅବସ୍ଥା
ଏବେ ପୁରା ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି।
ବାପା ଯାଇଥିଲେ ବିଲକୁ ବାଇଗଣ ତୋଳିବାକୁ, ବାପାଙ୍କୁ ସାପ କାମୁଡ଼ି ଦେଲା। ବାପା ମେଡ଼ିକାଲରେ ବସିଲା ବେଳକୁ ଚାଲିଗଲେ। ବୋଉ ସହି ନପାରି ବିଷ ପିଇଦେଲା। ବୋଉ ଦେହ ଭଲ ନାହିଁ, ବୋଉ ଆଇସିୟୁ ଦେହରେ ପାଇଛି କଟକରେ। ମୋ ଭାଇ ଜଣେ ଏଠିକା, ଆମେ କେମିତି ରହିବୁ? ମୋ ଭାଇ ବୋଉକୁ କିଏ ସାହାଯ୍ୟ କରିବ? ସରକାରଙ୍କୁ ଅନୁରୋଧ, ମୋ ଭାଇ ବୋଉକୁ ଟିକେ ସାହାଯ୍ୟ କରନ୍ତୁ, ମୋ ବାପାଙ୍କ ଶୁଦ୍ଧକ୍ରିୟା ଯାଇ ସାହାଯ୍ୟ କରନ୍ତୁ।